ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ପ୍ରିୟର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି ଶୁଭ ସନ୍ଧ୍ୟାରେ ସେଇ ପରମାରାଧ୍ୟ, ଯିଏକି ଜଗତର ନାଥ, ଯାହାଙ୍କର ସଦାସର୍ବଦା ଅପଲକ ନେତ୍ର, ମନ୍ଦ ମନ୍ଦ ହସ, କେତେବେଳେ ବି ସେ ଆଖିରେ ପଲକ ପଡ଼େ ନାହିଁ, ଚକା ଚକା ଆଖି, ମନ୍ଦ ମନ୍ଦ ହସ, ସମ୍ପ୍ରସାରଣ ବାହୁ, ସଦାସର୍ବଦା ସେ କଥା ନ କହି କଥା କୁହନ୍ତି। ଆଉ ତାଙ୍କର ସମ୍ପ୍ରସାରଣ ବାହୁରେ ପ୍ରତ୍ୟେକ ମନୁଷ୍ୟକୁ କୋଳାଗ୍ରତ କରିଥାନ୍ତି। ଯିଏ ତାଙ୍କୁ ଥରେ ବୁଝିପାରିଛି, ଯିଏ ତାଙ୍କୁ ଚିହ୍ନି ପାରିଛି, ସେ ପରମାତ୍ମାଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେଇଛି। ତେଣୁ ଆଜି ଏ ଶୁଭ ସନ୍ଧ୍ୟାରେ ସେଇ ପରମାତ୍ମାଙ୍କର ଚରଣକୁ ଆମେ ବନ୍ଦନା କରିବା। ପଞ୍ଚସଖାଙ୍କର ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ କହିବି, ବାଇମନ ହୋ ବସି ଅବନା ଜବନ। ଏଇ ଗୀତଟି ଅଚ୍ୟୁତାନନ୍ଦଙ୍କର। ଆମର ସେ ହେଉଛନ୍ତି ଶ୍ରେଷ୍ଠ ଗୁରୁ। ତାଙ୍କ ପ୍ରେରଣାରେ ଆମେ ପରିଚାଳିତ ହେବା। ବାଇମନ ହୋ ବସ ଅବନା ବନ, ଅବନା ବନିଲେ ଆମିଷ ମିଶିବ, ଅମା ପରେ ମପା ହେବ ତୋ ଧନ, ଅମା ପରେ ମପା ହେବ ତୋ ଧନ। ଅମାସ୍ୟା ନିଶିରେ 16 କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅବ ନାହିଁ ଯହିଁ ପ୍ରଦୀପ ଜଳୁଛି, ଦୀପ ତେଜେ ଅଣ ଚାଷ ପବନ। ବାଇମନ ହୋ ବସ ଅବନା ବନ। ନିର୍ଝର କନ୍ଦରେ ହଂସ ପହରୁଛି, ଅଗାଧ ଜଳେ ହରିଣୀ ଆସନ। ସତେ ଛୁଆ ଘେନି ଖେଳୁଛି ହରିଣ, ବାଘ୍ର ଆଣି ତାକୁ ଦିଏ ଭୋଜନ, ବାଘ୍ର ଆଣି ତାକୁ ଦିଏ ଭୋଜନ। ବାଇମନ ହୋ ବସ ଅବନା ବନ। ଏଇଭଳି ଭାବରେ ଅଚ୍ୟୁତାନନ୍ଦ ଆମମାନଙ୍କ ପାଇଁ ଏ ଗୋଟିଏ ଛୋଟିଆ ବାଇମନକୁ, ବାଇ ବା ବାତୁଳ ମନକୁ ବୁଝାଇକିରି କହୁଛନ୍ତି। ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରିଭଜନ। ଚାରି ମେଘ ମିଳି ଜଳ ବରସନ୍ତି, ମରୁଡ଼ିରେ କୃଷି ହେଲା ଦହନ। ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଭଲା ଯେ ବିନ୍ଧାଣି ଗଢ଼ିଛି ପୁଣ, ଅମୁହା ଦେଉଳେ ଦିଅ ଦର୍ଶନ। ନିର୍ଧନର ଘରୁ ବହି ନେଇ ଧନ, ଚୋର ବସି ଦାଣ୍ଡେ କଲା ରୋଦନ। ଧରା ହେଲେ ଚୋର ଧରନ୍ତି ପୟର, କହଇ ଅଚ୍ୟୁତ ମୂଢ଼ ଅଜ୍ଞାନ। ମୁଁ ବି ପ୍ରକୃତ ମୂଢ଼, ମୁଁ ବି ଅଜ୍ଞାନ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ତ ସତରେ ସେଇ ଗୂଢ଼ ରହସ୍ୟ ପଞ୍ଚସଖାଙ୍କର ଆମେ ବା କେମିତି ବୁଝିବା? ଆମର ସେ ଜ୍ଞାନ କାହିଁ? ଆମେ ଖାଲି ପଠନ କରିବା ପ୍ରଭୁଙ୍କର ପାଠକୁ, ବୁଝୁ ବା ନ ବୁଝୁ, ଯେମିତି ଆମେ ଗୀତାକୁ ପଠନ କରୁଛେ, ସେମିତି ଆମେ ପ୍ରଭୁଙ୍କର ପ୍ରତ୍ୟେକଟି ଜିନିଷକୁ, ଗୁରୁଙ୍କର ଆଶୀର୍ବାଦକୁ ଆମେ ପଠନ କରିବା। ଏହା ଥିଲା ଅଚ୍ୟୁତାନନ୍ଦଙ୍କର ଗୋଟିଏ କଥା। ଆଗାମୀ ଅଧ୍ୟାୟରେ ମୁଁ ପୁଣି ନାମ ଭଜନ ନିଶ୍ଚୟ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।